ଭୁବନେଶ୍ୱରରେ ୟୁଟ୍ୟୁବର ରାହୁଲ ମହାରଣାଙ୍କ ହତ୍ୟାର କାରଣ କ'ଣ? ରାଜଧାନୀ ଭୁବନେଶ୍ୱରରେ ଆଉ ଏକ ରକ୍ତରଞ୍ଜିତ ରାତି। ଜଣେ ଲୋକପ୍ରିୟ ୟୁଟ୍ୟୁବର, ଯିଏ ନିଜର ଭ୍ଲଗ୍ ପାଇଁ ବେଶ ପରିଚିତ ଥିଲେ, ତାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଗଲା। ପୋଲିସର କହିବା କଥା, ଏହା ଏକ ସାଧାରଣ ଯୁକ୍ତିତର୍କରୁ ହଠାତ୍ ହୋଇଥିବା ଏକ ଘଟଣା। କିନ୍ତୁ ପରିବାର ଲୋକଙ୍କ ଦାବି ଏକ ଭିନ୍ନ କାହାଣୀ କହୁଛି। ଏକ ପୁରୁଣା ଶତ୍ରୁତା, ଯାହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡରେ ଶେଷ ହେଲା। ତେବେ ସତ କ'ଣ? ଏହା କ'ଣ କେବଳ ସାଧାରଣ ଝଗଡ଼ା ଥିଲା, ନା ଏହା ପଛରେ ଥିଲା ପୁରୁଣା ଶତ୍ରୁତା ଆଉ ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର? ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, କିଏ ଏହି ରାହୁଲ ମହାରଣା? ତାଙ୍କର ପରିଚୟ କ'ଣ? ହଁ ଦର୍ଶକ ବନ୍ଧୁ, ରାହୁଲ ରଞ୍ଜନ ମହାରଣା, ବୟସ ମାତ୍ର 32 ବର୍ଷ। ଭୁବନେଶ୍ୱରରେ ଜଣେ ପରିଚିତ ଯୁବକ ଥିଲେ। ପେଶାରେ ସେ ଜଣେ ଅମ୍ଳଜାନ ବା ଗ୍ୟାସ୍ ସିଲିଣ୍ଡର ଯୋଗାଣକାରୀ ହୋଇଥିଲେ ମଧ୍ୟ ତାଙ୍କର ପ୍ରକୃତ ପରିଚୟ ଥିଲା ଜଣେ ୟୁଟ୍ୟୁବର ଭାବରେ। ସେ ନିଜ ଭିଡ଼ିଓ ମାଧ୍ୟମରେ ସ୍ଥାନୀୟ ଅଞ୍ଚଳରେ ବେଶ ଲୋକପ୍ରିୟ ଥିଲେ। କିନ୍ତୁ ଗୋଟିଏ ଶନିବାର ରାତି ତାଙ୍କ ଜୀବନର ଶେଷ ରାତି ପାଲଟିଗଲା। ରାତି ପ୍ରାୟ 9ଟା 30ରୁ 10ଟା ଭିତରେ ରସୁଲଗଡ଼ ନିକଟ ଜିଜିପି କଲୋନୀର ଏକ ସ୍କୁଲ ପଡ଼ିଆରେ ତାଙ୍କୁ ଅତି ନିର୍ମମ ଭାବେ ଛୁରା ମାଡ଼ କରି ହତ୍ୟା କରାଗଲା। ଏହି ଘଟଣା ସାରା ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଜଣେ ଯୁବକକୁ ଏତେ ନିର୍ମମ ଭାବେ ହତ୍ୟା କରିବାର କାରଣ କ'ଣ ହେଇପାରେ? ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, ସାଧାରଣ ଯୁକ୍ତିତର୍କର ଭୟଙ୍କର ପରିଣତି କ'ଣ ଏମିତି ହେଇପାରେ? ଦର୍ଶକ ବନ୍ଧୁ, ପୋଲିସର ପ୍ରାଥମିକ ତଦନ୍ତ ଅନୁସାରେ ଏହି ହତ୍ୟାକାଣ୍ଡ ପଛରେ କୌଣସି ପୂର୍ବ ଶତ୍ରୁତା ନଥିଲା, ବରଂ ଏହା ଏକ ସାମାନ୍ୟ କଥାରୁ ହଠାତ୍ ହୋଇଥିବା ଉତ୍ତେଜନାର ପରିଣାମ ଥିଲା। ଘଟଣା ଦିନ ରାତିରେ ରାହୁଲ ତାଙ୍କର ଦୁଇ ସାଙ୍ଗଙ୍କ ସହ ସ୍କୁଲ ପଡ଼ିଆରେ ଥିଲେ। ସେଠାରେ ସେମାନେ ଦେଖିଲେ ଯେ ତିନି ଜଣ ବ୍ୟକ୍ତି ଖୋଲାଖୋଲି ଭାବେ ମଦ୍ୟପାନ କରୁଛନ୍ତି। କିଛି ରିପୋର୍ଟ ଅନୁସାରେ ରାହୁଲ ଓ ତାଙ୍କ ସାଙ୍ଗ ଏହାର ପ୍ରତିବାଦ କରିବାରୁ ଦୁଇ ପକ୍ଷଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା, ଯାହା କ୍ରମେ ଉଗ୍ର ରୂପ ନେଇଥିଲା। ଦେଖୁ ଦେଖୁ ମଦ୍ୟପାନ କରୁଥିବା ବ୍ୟକ୍ତିମାନେ ରାହୁଲଙ୍କ ଉପରେ ଆକ୍ରମଣ କରିଥିଲେ। ଦର୍ଶକ ବନ୍ଧୁ, ଏହି ସଂଘର୍ଷ ଭିତରେ ଜଣେ ଅଭିଯୁକ୍ତ ଏକ ଧାରୁଆ ଛୁରୀରେ ରାହୁଲଙ୍କ ଛାତିକୁ ଗଭୀର ଆଘାତ କରିଥିଲେ। ତାଙ୍କୁ ତୁରନ୍ତ ଏକ ଘରୋଇ ହସ୍ପିଟାଲ ଓ ପରେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। କିନ୍ତୁ ସେଠାରେ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ଭୁବନେଶ୍ୱର ଡିସିପିଙ୍କ ଅନୁଯାୟୀ ଏକ ସାମାନ୍ୟ ପ୍ରସଙ୍ଗରେ ହଠାତ୍ ଉତ୍ତେଜନା ହିଁ ଏହି ହତ୍ୟାକାଣ୍ଡର ମୁଖ୍ୟ କାରଣ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡୁଛି। ତେବେ ଯଦି ଆଉ ଏକ ସିଦ୍ଧାନ୍ତକୁ ଆମେ ପରିସରଭୁକ୍ତ କରନ୍ତି, ତେବେ ପୁରୁଣା ଶତ୍ରୁତା ଓ ପ୍ରତିଶୋଧର ସନ୍ଦେହ। କ'ଣ ପୁରୁଣା ଶତ୍ରୁତା ଏବଂ କିଏ ପ୍ରତିଶୋଧକାରୀ? ଦର୍ଶକ ବନ୍ଧୁ, ପୋଲିସର ଏହି ତଥ୍ୟକୁ ରାହୁଲଙ୍କ ପରିବାର ସହଜରେ ଗ୍ରହଣ କରିପାରୁନାହାନ୍ତି। ସେମାନଙ୍କ ଦାବି ଅନୁଯାୟୀ ଏହା କୌଣସି ହଠାତ୍ ଘଟିଯାଇଥିବା ଘଟଣା ନୁହେଁ, ବରଂ ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ। କିଛି ସ୍ଥାନୀୟ ରିପୋର୍ଟ ଅନୁଯାୟୀ ହତ୍ୟାକାଣ୍ଡର କିଛି ମାସ ପୂର୍ବରୁ ରାହୁଲଙ୍କର ଅଭିଯୁକ୍ତମାନଙ୍କ ସହ ଏକ ବିବାଦ ହୋଇଥିଲା ଏବଂ ମାମଲା ଥାନା ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା। ଏହା ମଧ୍ୟ କୁହାଯାଉଛି ଯେ ସେହି ଶତ୍ରୁତା ଭିତରେ ଭିତରେ ହିଁ ଜଳୁଥିଲା ଏବଂ ହତ୍ୟାକାଣ୍ଡ ଦିନ ରାତିରେ ମଦ୍ୟପାନକୁ ବିରୋଧ କରିବା କେବଳ ଏକ ବାହାନା ଥିଲା। ପ୍ରକୃତ ଉଦ୍ଦେଶ୍ୟ ଥିଲା ପୁରୁଣା ଶତ୍ରୁତାର ପ୍ରତିଶୋଧ ନେବା। ଦର୍ଶକ ବନ୍ଧୁ, ଏହି ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ ଏବଂ ତଦନ୍ତର ସ୍ଥିତି କ'ଣ ରହିଛି? ହଁ ଦର୍ଶକ ବନ୍ଧୁ, ଏହି ଘଟଣା ପରେ କମିଶନରେଟ୍ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଅଭିଯୁକ୍ତଙ୍କର ମୋଟରସାଇକେଲ ରେଜିଷ୍ଟ୍ରେସନ ନମ୍ବରକୁ ସିସିଟିଭି ଫୁଟେଜରୁ ଚିହ୍ନଟ କରି ମାତ୍ର କିଛି ଘଣ୍ଟା ମଧ୍ୟରେ ତିନି ଜଣ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଥିଲା। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରୁ ଜଣେ 120 ବାଟାଲିୟନର ଯବାନ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ତାଙ୍କର ପୁତୁରା ବୋଲି ଜଣାପଡ଼ିଛି। ତେବେ ପୋଲିସ ସେମାନଙ୍କ ନିକଟରୁ ହତ୍ୟାରେ ବ୍ୟବହୃତ ଛୁରୀ ଏବଂ ମୋଟରସାଇକେଲ ଏବଂ ତିନୋଟି ମୋବାଇଲ ଫୋନ ଜବତ କରିଛି ଏବଂ ପୋଲିସ ଘଟଣାର ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି। ଦର୍ଶକ ବନ୍ଧୁ, ଏହି ଘଟଣାରେ ଏବେ ଆମେ ସାମ୍ନାରେ ଦୁଇଟି ଅଲଗା ଅଲଗା କାହାଣୀ ଦେଖିଲେ। ଗୋଟିଏ ପଟେ ପୋଲିସର ତଥ୍ୟ ଯାହା ଏକ ସାମାନ୍ୟ କଥାରୁ ହୋଇଥିବା ହତ୍ୟାକାଣ୍ଡ ବୋଲି କହୁଛି। ଆଉ ଅନ୍ୟପଟେ ପରିବାରର ଅଭିଯୋଗ ଏବଂ ପୂର୍ବ ଶତ୍ରୁତାର କାହାଣୀ, ଯାହା ଏକ ଯୋଜନାବଦ୍ଧ ହତ୍ୟା ଆଡ଼କୁ ଇଙ୍ଗିତ କରୁଛି। ତେବେ ଗୋଟିଏ ଛୋଟିଆ ପ୍ରତିବାଦରୁ ଏତେ ବଡ଼ କାଣ୍ଡ ଘଟିଲା ନା ପ୍ରତିଶୋଧର ନିଆଁରେ ଜଣେ ଯୁବ ୟୁଟ୍ୟୁବରଙ୍କ ଜୀବନ ଚାଲିଗଲା? ଏହି ଘଟଣାରେ ଆଉ ଏକ ମାନବିକ ଦିଗ ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁଠି ରାହୁଲଙ୍କ ପରିବାର ଏତେ ବଡ଼ ଦୁଃଖ ସତ୍ତ୍ୱେ ତାଙ୍କ ଆଖି ଦାନ କରି ଏକ ମହତ୍ କାର୍ଯ୍ୟ କରିଥିଲେ। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ରାହୁଲ ମହାରଣାଙ୍କ ହତ୍ୟାର ପ୍ରକୃତ କାରଣ କ'ଣ ହେଇପାରେ? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଜନନୀ ଟିଭି।
ଜନନୀ ଟିଭି ଏବେ ଆପଣଙ୍କ ଟିଭିରେ। ଆପଣଙ୍କ ସ୍ମାର୍ଟ ଟିଭିରେ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଜନନୀ ଟିଭି। ଚ୍ୟାନେଲ ସବସ୍କ୍ରାଇବ କରି ଦେଖନ୍ତୁ ତାଜା ଖବର, ତାହା ବି ସମ୍ପୂର୍ଣ୍ଣ HD କ୍ୱାଲିଟିରେ। ଆଉ ହଁ, ବେଲ୍ ଆଇକନ୍ ଦବାଇବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଫଳରେ ପ୍ରତ୍ୟେକ ଖବର ପହଞ୍ଚିବ ଆପଣଙ୍କ ପାଖରେ। ଜନନୀ ଟିଭି, ସତ୍ୟର ପ୍ରତିଛବି।